କନ୍ଧମାଳ ଜିଲ୍ଲା ରାଇକିଆଠାରେ ଗତ 17 ତାରିଖରେ ସକାଳୁ ଏକ ଲୋମ ଟାଙ୍କୁରା ଘଟଣା ଦେଖିବାକୁ ମିଳିଥିଲା। ଜନ୍ମକଲା ମା ନିଜ ଛୁଆଙ୍କୁ କୂଅକୁ ଠେଲି ନିଜେ ଆତ୍ମହତ୍ୟା ଉଦ୍ୟମ କରିବାର ଘଟଣା ଚର୍ଚ୍ଚାର ବିନ୍ଦୁ ପାଲଟିଥିଲା। ମିଳିଥିବା ସୂଚନା ଅନୁସାରେ, ସ୍ୱାମୀଙ୍କ ପରକୀୟା ପ୍ରୀତିକୁ ନେଇ ଘରେ ଉଠିଥିବା ଝଡ଼ ଦୁଇ ଛୁଆଙ୍କର ମୃତ୍ୟୁର କାରଣ ପାଲଟିଥିଲା। ଏହି ଘଟଣା ପରେ ରାଇକିଆ ଅଞ୍ଚଳରେ ଏକ ପ୍ରକାର ଶୋକାକୁଳ ପରିବେଶ ଦେଖିବାକୁ ମିଳିଥିଲା। ଏହି ଘଟଣା ପରଠାରୁ ରାଇକିଆ ଜନସାଧାରଣଙ୍କ ମନରେ ବିଭିନ୍ନ ପ୍ରଶ୍ନ ଉଙ୍କି ମାରିଥିବା ବେଳେ ଘଟଣାର ସତ୍ୟାସତ୍ୟ ପାଇଁ ରାଇକିଆ ପୋଲିସର ମଧ୍ୟ ନିଦ ହଜିଯାଇଥିଲା। ପୋଲିସ କେସ୍ ନମ୍ବର 71/21ରେ ଏକ କେସ୍ ରୁଜୁ କରି ସେହିଦିନଠାରୁ ତାର ଇନଭେଷ୍ଟିଗେସନ ଜାରି ରଖିଥିଲା। ବିଭିନ୍ନ ସମୟରେ ମା ଭାଗ୍ୟଲକ୍ଷ୍ମୀ ପାତ୍ରଙ୍କୁ ସ୍ପଟକୁ ନେଇ ପଚରାଉଚରା ଜାରି ରଖିଥିବା ବେଳେ ଗତକାଲି ଅପରାହ୍ନରେ ଏସ୍ଡିପିଓ ଏନ୍ ତିରୁପତି ରାଓ ପଟ୍ଟନାୟକ ଓ ଆଇଆଇସି ଶ୍ରୀକାନ୍ତ ଖମାରୀଙ୍କ ଉପସ୍ଥିତିରେ ପିତା ଏମ୍ ରାଜେଶ ପାତ୍ରଙ୍କୁ ଧାରା 306 ଓ ମା ଭାଗ୍ୟଲକ୍ଷ୍ମୀ ପାତ୍ରଙ୍କୁ ଧାରା 302 ଓ 306ରେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।